ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ମୋତେ ମାନେ ଘର କାମ କରିବାର ଅଛି। ଯାଉଛି, କିଛି ତ ନାହିଁ, ମାନେ ଗୁରୁବାର ମୁଁ ପ୍ରାୟ ରୋଷେଇ କରେ ନା, ପଖାଳ ଖାଇଦିଏ, ସେଥିପାଇଁ ରୋଷେଇ ନାହିଁ। ଆଉ ଛତୁ ଆଣିଛି, ଛତୁ, ଶାଗ ଭଜା ଆଉ ଛୁଇଁ ଭଜା। ମୁଁ ପଖାଳରେ 3-4 ପ୍ରକାର ନ ଖାଇଲେ ଭଲ ଲାଗେନି। ଏ ଶାଢ଼ୀର ଗୋଟେ ସ୍ମୃତି ଅଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ଏ ସ୍ମୃତି ହେଉଛି ଆମ ଭାଉଜଙ୍କର ଶାଢ଼ୀ। ଏଇଟା ଆମ ଭାଉଜ ଲାଷ୍ଟ ଟାଇମ୍ରେ ପିନ୍ଧିଥିଲେ, ପୁଅ ଷୋଳ ପୂଜା ହେଇଥିଲା, ପିନ୍ଧିଥିଲେ ଏଇଟା। ସଧବା ଲୋକଙ୍କର ସବୁ ଚୁଡ଼ି ଶାଢ଼ୀ ପିନ୍ଧିଲେ ଭଲ। ସେଟା ଥିଲା, ଭାବୁଥିଲି ପିନ୍ଧିନଥାନ୍ତି। ତାକୁ ମୁଁ ଧୋଇକି ଆଇରନ୍ କରୁଛି। ଆଉ ଫ୍ରେଣ୍ଡସ୍, ଆଜି କି କି କାମ କରିବି ସେଇଟା ଆପଣମାନଙ୍କ ସେୟାର କରୁଛି। ମାନେ ଆଜି ତ ସବୁ ଘରର କାମ କରିବି। ବାବୁଙ୍କର ସାର୍ଟ ଗୁଡ଼ାକ ଆଇରନ୍ କରିବାର ଅଛି। ଭାଉଜ ଭିତରେ 2 ମାସ ହେଲାଣି ଚାଲିଲେଣି। ଭାଉଜ ୟା ଭିତରେ 2 ମାସ ହେବ ଚାଲିଗଲେଣି। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଆମର ଜଣେ କେୟାରଟେକର୍ ଦରକାର, ମାନେ ଘରୋଇ ଲୋକ ଯିଏକି ରୋଷେଇ କରୁଥିବ ଆଉ ବୋଉର ଟିକେ ଡାଇପର୍ ଚେଞ୍ଜ କରିଦେଉଥିବ। କେହି ବି ନାହାନ୍ତି ଘରେ, କିନ୍ତୁ ମୋତେ କମେଣ୍ଟ ସେକ୍ସନରେ କେହି କିଛି କହିଲେ ନାହିଁ। ଆମ ଭାଗ୍ୟରେ ଦୁଃଖ ଅଛି। ବାପା ଭାଇ ବହୁତ କଷ୍ଟ ପାଉଛନ୍ତି। ଭାଇ ଅଫିସ୍ ସକାଳୁ ଯାଉଛି, ତାକୁ ନିହାତି ଜଣେ କିଏ ରୋଷେଇ କରି ଦେବାର ଅଛି, କିନ୍ତୁ କେହି ମିଳୁନାହାନ୍ତି। ସେମିତି ଘରୋଇ ଲୋକ ଖୋଜୁଛି। ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ତ ଭଲ ଲୋକ ମିଳିବା ବହୁତ କଷ୍ଟକର। ସେଥିପାଇଁ ମୋର ସାଙ୍ଗସାଥି ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଫୋନ୍ କରି କହୁଛି ଯେ ଭଲ କେୟାରଟେକର୍ ଜଣେ ଯିଏ ଘରୋଇ ଲୋକ, ସ୍ତ୍ରୀ ଲୋକ ହେଇଥିବ, ମାନେ ତାର କେହି ବି ନଥିବେ, ବିଧବା ଅଥବା ଯାହାର ସ୍ୱାମୀ ଛାଡ଼ି ଦେଇଥିବ କି ପିଲାପିଲି ନଥିବ, ଏକୁଟିଆ ଥିବ, ସେମିତି ଗରିବ ଶ୍ରେଣୀର ଲୋକ ହେଲେ ଆମ ଘରେ ପରିବାର ସଦସ୍ୟ ବୋଲି ଚଳିବ। ତା'ର ସମସ୍ତ ପ୍ରକାର ଦାୟିତ୍ୱ ଆମେ ନେବୁ। ତା'ର ଦେହ ମୁଣ୍ଡ, ତା'ର ଯେତିକ କସ୍ମେଟିକ୍ ଜିନିଷ, ପିନ୍ଧା ପିନ୍ଧି, ଲୁଗା ବସ୍ତ୍ର ଯାହା ବି ଦରକାର। ତା ସହିତ ଆମେ କହିଥିଲି ନା, ତିନି ଭଉଣୀ ଆମେ, ଗୋଟେ ଭାଇ। ତିନି ଭଉଣୀ ଯାକ ଯେବେ ବି ଯିବୁ, ତାଙ୍କୁ ସବୁଥିରେ ମାନେ ଆମେ ହେଲ୍ପ କରିବୁ। ସେ ପଇସା ପତ୍ର ହଉ କି ଶାଢ଼ୀ ହଉ, ଯାହା ବି ହଉ, ଭଲ ମନ୍ଦ। ଆଉ ମୋତେ କମେଣ୍ଟ ସେକ୍ସନରେ ଟିକେ କହିବେ, କାରଣ ଆମର ନିହାତି ଦରକାର ଅଛି। ଲାଷ୍ଟ ଟାଇମ୍ରେ ପିନ୍ଧିଥିଲେ, ନଭେମ୍ବର ମାସରେ ପୁଅ ରହିଥିଲା ଷୋଳ ପୂଜା, ଶାଢ଼ୀ ପିନ୍ଧିଥିଲେ ଏଇଟା। ସାଙ୍ଗମାନେ ବହୁତ ଭଲ ପାଆନ୍ତି। ଯେତିକି କ୍ୟାଣ୍ଟିନ୍ ଜିନିଷ ସବୁ, ମାନେ ପାଉଡ଼ର, ସର୍ଫ, ପେଷ୍ଟ, ସାମ୍ପୁ ଯାହା ବି ଦରକାର ହୁଏ, ଆମେ କେବେ ବି ବର୍ଷ ସାରା କିଣୁନା, କାରଣ ଭାଉଜ ଆମକୁ ଦେଇଥାନ୍ତି। ଆଜି କାହିଁ ତାଙ୍କ କଥା ବହୁତ ମନେ ପଡ଼ୁଛି। ମୋ ଆଖି ଆଗରେ ନାଚି ଯାଉଛି ଯେମିତି ଶାଢ଼ୀଟା ପିନ୍ଧିକି ସେ ବସିଛନ୍ତି ଯେମିତି। ଆଉ ଯେବେ ବି ପିନ୍ଧିବେ ଶାଢ଼ୀଟା ମୋତେ ବହୁତ କଷ୍ଟ ଲାଗିବ। କେବଳ ଆଇରନ୍ କରି ରଖୁଛି, ଦେଖାଯାଉ କେବେ ପିନ୍ଧୁଛି। ଫ୍ରେଣ୍ଡ, ଆପଣମାନେ ୱରିଡ୍ ହୁଅନ୍ତୁନି, ଆମ ଭାଗ୍ୟରେ ତ କଷ୍ଟ ଅଛି, ମୋ ପାଇଁ କାହିଁକି ଇଏ ହେବେ? ଆଉ ବୋଉ ତ ସେପଟେ କଷ୍ଟ ପାଉଛି, ଆଉ ସବୁବେଳେ ଯାଇ ଘରେ ରହିବା କ'ଣ ସମ୍ଭବ ହେଇପାରୁଛି? ଯେତେବେଳେ ସମୟ ସୁବିଧା ପାଉଛୁ ଯାଇକି ରହୁଛୁ। ଏପଟେ ମୋର ଟିକେ କାମ ଅଛି। ଭାଉଜଙ୍କର କେତେଟା ସ୍ମୃତି ମୋ ପାଖରେ ଅଛି ସବୁ। ଏଇଟା ବି ସାଇବାବାଙ୍କ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ସେଇଟା କରିଥିଲି ତାଙ୍କ ଘରେ। ଏ ଶାଢ଼ୀଟା ବି ସେ ପିନ୍ଧିଥିଲେ, ମୋତେ ମନା କରିଥିଲେ, କହିଲେ ମୋ ଭିଡ଼ିଓ କରନି। ମୁଁ ପଛରୁ ଟିକେ କରିଦେଇଥିଲି ଲୁଚିକି, ତାଙ୍କ ଫେସ୍ ଦେଖେଇ ନଥିଲି, କାରଣ ସେ ବହୁତ ଝଡ଼ିକି ପତଳା ହେଇଯାଇଥିଲେ।
ଭଗବାନ କରନ୍ତୁ ଏମିତି କଷ୍ଟ ଦୁଃଖ କାହାକୁ ନ ଦିଅନ୍ତୁ। ଏତେ କମ୍ ବୟସରେ ଛାଡ଼ିକି ଚାଲିଗଲେ। ଏଇଟା କେବଳ ତାଙ୍କର ସାଇବାବା ଓଷା ପାଇଁ କରିଥିଲେ। ଭଗବାନ ମଣିଷ ଜନ୍ମ ଦିଅନ୍ତି, କିନ୍ତୁ ଦୁଃଖଟା ବେଶୀ ଦିଅନ୍ତି। ସୁଖ କମ୍ ଥାଏ, ଦୁଃଖ ବେଶୀ ଥାଏ। ମଣିଷ ଜୀବନ ହିଁ ସେଇଆ। ଆଉ ସହିବା ପାଇଁ ବି ଶକ୍ତି ଦରକାର, ହେଲେ ସେ ଶକ୍ତି ଭଗବାନ ଦିଅନ୍ତିନି। ଆଉ ଗୋଟେ ଜିନିଷ, ତାଙ୍କର ଗୋଟେ ହେଡ଼୍ ସ୍କାର୍ଫ ଆଉ ଗୋଟେ ସାଲ୍। ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ତାଙ୍କ ସ୍କାର୍ଫ। ମୋ ଆଖି ଆଗରେ ମାନେ ନାଚି ଯାଉଛି। ସେ ମେଡ଼ିକାଲ ପିନ୍ଧିକି ଯାଆନ୍ତି, ମୁଣ୍ଡରେ ଏଇଟା ଦେଇକିନା। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଦୁଃଖ କଷ୍ଟ କହି କ'ଣ ମାନେ ଲାଭ ପାଇବି? ଆମ ଭାଗ୍ୟରେ ତ ଦୁଃଖ କଷ୍ଟ ଅଛି। କରେଣ୍ଟ ପଳେଇଲା, ଏବେ କରେଣ୍ଟ ଆଇରନ୍ କରିବି। ହଉ ଫ୍ରେଣ୍ଡସ୍, କ୍ଷମା ମାଗୁଛି ଯଦି ଆପଣମାନେ କେବେ ଦୁଃଖ ଦେଇଥାଏ। ମୋର ଦୁଃଖଟାକୁ ଆପଣମାନଙ୍କ ପାଖରେ ସେୟାର କରିଦେଲି, କାରଣ ସୁଖ ସେୟାର କଲେ ବଢ଼େ ଆଉ ଦୁଃଖ ସେୟାର କଲେ କମେ। ଆଶା କରୁଛି କିଛି ମାତ୍ରାରେ କମିଯିବ। ଆଜି ଟିକେ ବେଶୀ ମନେ ପଡ଼ିଲା, କାରଣ ଶାଢ଼ୀଟା ବାହାର କଲି, ବେଶୀ ମନେ ପଡ଼ିଲା। ଯଦି କାହା ମନରେ ମୁଁ କଷ୍ଟ ଦେଇଥିବି ଏଇ ଭିଡ଼ିଓ ଦେଇକି, ତାହେଲେ ମୁଁ କ୍ଷମା ମାଗୁଛି ଅନ୍ତରରେ। ସରି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।